ଜୟ ଜଗନ୍ନାଥ। ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଭାରତୀ ଭୂଷଣ ମିଶ୍ର, ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମମାଟି ଖଣ୍ଡପଡ଼ାରେ ମୋର ଘର। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ଲାଭ କଲା ପରେ ପ୍ରଥମେ ଅଧ୍ୟାପନା ଏବଂ ତାପରେ ରାଜ୍ୟ ସରକାରଙ୍କ ଅଧୀନରେ ଜାତୀୟ ରାଜପଥ ପ୍ରକଳ୍ପ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛି। ପିଲାଟି ଦିନରୁ ଲେଖାଲେଖି ପ୍ରତି, ବିଶେଷ କରି କବିତା ଏବଂ କ୍ଷୁଦ୍ର ଗଳ୍ପ ପ୍ରତି ମୋର ଯେଉଁ ଆଗ୍ରହ ଥିଲା, ସେଥିପାଇଁ ଲେଖନୀ ଚାଳନା କରି ବିଭିନ୍ନ ପତ୍ରପତ୍ରିକାରେ ମୋର କିଛି କବିତା ଏବଂ ଗଳ୍ପ ପ୍ରକାଶିତ ହେଇଛି। ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟାନୁଷ୍ଠାନ ଯଥା ଉତ୍କଳ ସାହିତ୍ୟ ସମାଜ, ଓଡ଼ିଶା ପ୍ରତିଭା ପୂଜା ସଂସଦ, ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦ, କୋଣାର୍କ ସାହିତ୍ୟ ସଂସଦ ଏବଂ ଆହୁରି ଅନେକ ସାହିତ୍ୟ ସଂସଦର ସକ୍ରିୟ ସଦସ୍ୟ ଭାବେ ମୁଁ ବିଭିନ୍ନ ସମୟରେ ମୋର ସାରସ୍ୱତ ବନ୍ଧୁମାନଙ୍କ ଗହଣରେ ସାହିତ୍ୟ ଆଲୋଚନା କରିବା ଗୋଟେ ନିଶାରେ ପରିଣତ ହେଇଯାଇଛି। ଆଜି ଆମରି ଗୀତ ଆମରି ସ୍ୱର ଆମରିର ଲଳିତ ବାବୁ, ପ୍ରକାଶ ବାବୁ, ଆଶିଷ ବାବୁ ଏବଂ କଲ୍ୟାଣୀ ଦେବୀଙ୍କ ଭଳି କର୍ମକର୍ତ୍ତାମାନଙ୍କର ଅନୁରୋଧରେ ମୁଁ ମୋର ଗୋଟିଏ କବିତା ପାଠ କରିବି। ମୁଁ ସେଥିପାଇଁ ଗୀତ ଆମରି ସ୍ୱର ଆମରିର ସମସ୍ତ କର୍ମକର୍ତ୍ତା ସାନ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ମୋର ଆଜିର କବିତାର ଶୀର୍ଷକ ହେଲା ବାପା। ବାପା ଏଇ ଦୁଇଟି ଅକ୍ଷର ମନ ଭିତରେ ଆସିଗଲେ ମନରେ ଆଖି ଆଗରେ ନାଚି ଉଠେ ଗୋଟିଏ ଭକ୍ତି, ଶ୍ରଦ୍ଧା, ସ୍ନେହ ଏବଂ ଭରସାର ମୂର୍ତ୍ତିମନ୍ତ ପ୍ରତୀକ, ଯାହାର ନାଁ ହେଉଛି ବାପା। ଏବଂ କଥାରେ ଅଛି ଯେ ବାପ ଥିଲା ପୁଅ ସଭାରେ ହାରେନି। ତେଣୁ ଯାହାର ବାପଟିଏ ଅଛି, ତା ପୁଅ ସଭାରେ ହାରେନି। ବାପ କାନ୍ଧରେ ପୁଅର ପିଲାଦିନ ଅତିକ୍ରାନ୍ତ ହୋଇଥାଏ ଏବଂ ପୁଅର କାନ୍ଧରେ ବାପଙ୍କର ଅନ୍ତିମ ନିଶ୍ୱାସ ପରେ ଜୁଇରେ ବାପାଙ୍କର ଜୀବନ ଦୀପ ନିର୍ବାପିତ ହୁଏ। ତେଣୁ ବାପା ଶବ୍ଦ ସହିତ ସମସ୍ତଙ୍କର ଗୋଟେ ଭାବଗତ, ଆତ୍ମାଗତ ଏବଂ ଯାହାକୁ କହନ୍ତି ଆନ୍ତରିକ ଯେଉଁ ସମ୍ପର୍କ ରହିଛି, ତାକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ସେଇଭଳି ଗୋଟିଏ କବିତା ମୁଁ ଆଜି ଆପଣମାନଙ୍କ ଆଗରେ ପାଠ କରିବି, ଯାହାର ଶୀର୍ଷକ ହେଲା ବାପା। ମୋ ନିଜର ଅନୁଭୂତିରୁ କେଇ ପଦ ଆପଣଙ୍କ ଆଗରେ ମୁଁ ରଖୁଛି। ତେବେ ଆସନ୍ତୁ ପାଠ କରିବା ମୋର କବିତା, ଶୀର୍ଷକ ବାପା। ମୁଁ ଭୂମିଷ୍ଠ ହବା ଖୁସିରେ, ମୁଁ ଭୂମିଷ୍ଠ ହବା ଖୁସିରେ ସାହି ପଡ଼ିଶାଙ୍କୁ, ଗାଁର ଛୋଟ ଛୋଟ ପିଲାଙ୍କୁ ମିଠେଇ ବାଣ୍ଟୁଥିବା, ଗାଁର ଛୋଟ ଛୋଟ ପିଲାଙ୍କୁ ମିଠେଇ ବାଣ୍ଟୁଥିବା, ମୋତେ ବୋଉ କୋଳରୁ ଉଠେଇ ନେଇ, ମୋତେ ବୋଉ କୋଳରୁ ଉଠେଇ ନେଇ ବାରମ୍ବାର ବୋକ ଦଉଥିବା ଆଉ ଅସୀମ ଆନନ୍ଦରେ ଆଖି ଛଳ ଛଳ କରିପାରୁଥିବା ଲୋକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ବାପା। ପିଲାଦିନେ ମୋ ବହି ବସ୍ତାନି ଧରି, ପିଲାଦିନେ ମୋ ବହି ବସ୍ତାନି ଧରି କାଖରେ କାଖେଇ କମଳା କୋଲ ଚକୋଲେଟ ଦେଇ, କାଖରେ କାଖେଇ କମଳା କୋଲ ଚକୋଲେଟ ଦେଇ, ବାପରେ ଧନରେ କହି ଗାଁ ଚାଟଶାଳୀକୁ ନେଇ ଅବଧାନଙ୍କ ପାଖରେ ଛାଡ଼ି ଆସୁଥିବା, ଗାଁ ଚାଟଶାଳୀକୁ ନେଇ ଅବଧାନଙ୍କ ପାଖରେ ଛାଡ଼ି ଆସୁଥିବା ଲୋକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ବାପା। ନିଜ ସ୍କୁଲ ମାଷ୍ଟର ଚାକିରିରେ ପୁଅକୁ ମୋର ଟଙ୍କା ଦେଇ ବହୁତ ପଢ଼େଇ ପାରିବିନି ଭାବି, ସ୍କୁଲ ମାଷ୍ଟର ଚାକିରିରେ ପୁଅକୁ ବହୁତ ପଢ଼େଇ ପାରିବିନି ଭାବି, ବଡ଼ ବଡ଼ିଆଙ୍କ ଦୁଆରେ ଟ୍ୟୁସନ କରି, ବଡ଼ ବଡ଼ିଆଙ୍କ ଦୁଆରେ ଟ୍ୟୁସନ କରି, ମୁଣ୍ଡର ଝାଳ ତୁଣ୍ଡରେ ମାରି ବିଲରେ ଖଟି, ମୁଣ୍ଡର ଝାଳ ତୁଣ୍ଡରେ ମାରି ବିଲରେ ଖଟି, ଫି ମାସରେ ମୋ ପାଖକୁ ଚୂଡ଼ା ଚାଉଳ ଧରି, ମୋ ପାଖକୁ ଚୂଡ଼ା ଚାଉଳ ଧରି ବୋର୍ଡିଂକୁ ଧାଉଁଥିବା ଲୋକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ବାପା। ମୋର କିରାନୀ ଚାକିରିର ପ୍ରଥମ ମାସର ଦରମା ଗଣ୍ଡାକ, ମୋର କିରାନୀ ଚାକିରିର ପ୍ରଥମ ମାସର ଦରମା ଗଣ୍ଡାକ ବୋଉ ମୋର ତାଙ୍କ ହାତକୁ ବଢେଇ ଦେଲା ବେଳେ, ବୋଉ ମୋର ତାଙ୍କ ହାତକୁ ବଢେଇ ଦେଲା ବେଳେ ଆତ୍ମତୃପ୍ତିରେ ଫାଟି ପଡୁଥିବା, ଆତ୍ମତୃପ୍ତିରେ ଫାଟି ପଡୁଥିବା, ମୋତେ ସ୍ନେହରେ ଗୋଡ଼ଠୁ ମୁଣ୍ଡ ଯାଏ ଆଉଁସି ଦେଉଥିବା ଲୋକଟି ଆଉ କେହି ନୁହନ୍ତି, ସେ ମୋର ବାପା। ମୁଁ ଘରୁ ବାହାରକୁ ଯାଇଥିଲା ବେଳେ, ମୁଁ ଘରୁ ବାହାରକୁ ଯାଇଥିଲା ବେଳେ ନ ଫେରିବା ଯାଏ ଘର ବାହାର ହଉଥିବା, ନ ଫେରିବା ଯାଏ ଘର ବାହାର ହଉଥିବା, ଅନ୍ୟମାନେ ଖାଇ ପିଇ ଶୋଇଯାଇଥିଲେ ବି ନିଜେ ନ ଖାଇ ଚାହିଁ ବସିଥିବା, ନିଜେ ନ ଖାଇ ଚାହିଁ ବସିଥିବା, ମୋ ମୋବାଇଲକୁ ଫୋନ କରିବାକୁ ବାରମ୍ବାର ଘର ଲୋକଙ୍କୁ ତାଗିଦ କରୁଥିବା ଲୋକଟି, ବାରମ୍ବାର ଘର ଲୋକଙ୍କୁ ତାଗିଦ କରୁଥିବା ଲୋକଟି ଆଉ କେହି ହେଇପାରିବେନି, ସେ କେବଳ ମୋ ବାପା। ମୋ ଖୁସିର ଆନନ୍ଦରେ ଅଧୀର, ମୋ ଖୁସିର ଆନନ୍ଦରେ ଅଧୀର, ମୋ ମନ ଦୁଃଖରେ ଡହଳ ବିକଳ, ମୋର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ, ମୋର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ, ମୋତେ ନିଜର ଜୀବନଠୁ ଅଧିକ ଭଲ ପାଉଥିବା, ମୋତେ ନିଜର ଜୀବନଠୁ ଅଧିକ ଭଲ ପାଉଥିବା ଭଲ ମଣିଷଟି କେବଳ ମୋ ବାପା। ସେ କେବଳ ମୋର ବାପା, ସେ କେବଳ ମୋ ବାପା। ଧନ୍ୟବାଦ।